ନେତା ଗଲେ, କର୍ମୀ ବି ଗଲେ, ପୁରା ବିଜେଡିକୁ ଖୋଳ କଲେ। ସିନେ ତାରକା ଜଣ ଜଣ କି ଡେଉଥିଲେ, ଏବେ ସବୁ ମିଶିକି ପଳାଇଲେ। ଅରିନ୍ଦମ ଗଲେ, ପଛକୁ ସିଦ୍ଧାନ୍ତ, ପରେ ଅନୁଭବ ବି ଗଲେ। ଓଲିଉଡ ଛେଉଣ୍ଡ ବିଜେଡିର ଏକମାତ୍ର ଶେଷ ଭରସା ଥିଲେ ବାବୁଶାନ୍, କିନ୍ତୁ ବିଜେଡି ତାଙ୍କୁ ବି ଧରିବା ପୂର୍ବରୁ ସିଏ ବି ହୁମ୍ପା ମାରି ପଳାଇଲେ। ନିର୍ବାଚନୀ ପ୍ରଚାର ଗାଡ଼ି ଶଙ୍ଖ ଭବନ ଦୁଆର ମୁହଁରେ ଲାଗିଛି, କିନ୍ତୁ ବିଜେଡି ମହଲରେ କାନ୍ଦ ବୋବାଳି ପଡ଼ିଛି। ବାହୁନେଇ କାନ୍ଦୁଛନ୍ତି ନବୀନ ପାଣ୍ଡିଆନ, ମୁଣ୍ଡରେ ହାତ ଦେଲେଣି ବବି। ଅରିନ୍ଦମକୁ କ'ଣ ଟିକେଟ ନଦେଲେ ଯେ ହରଡ଼ ଘଣାରେ ପଡ଼ିଲେ। ଆଉ ଯେତେ ମୁଣ୍ଡ ପିଟିଲେ ବି କେହି ଶୁଣୁନାହାନ୍ତି ବିଜେଡି କଥା। ଜଣ ଜଣ କରି ପୁରା ସିନେମା ଇଣ୍ଡଷ୍ଟ୍ରି ଏବେ ଯାଇ ପଦ୍ମ ପୋଖରୀରେ ପହଁରୁଛି। ସବୁ ପରେ ବି ବିଜେଡିର ଭରସା ଥିଲା କମ୍ ସେ କମ୍ ବାବୁଶାନ୍ ମହାନ୍ତି ଷ୍ଟାର ପ୍ରଚାରକ ଭାବେ ପ୍ରଚାର କରିବେ, କିନ୍ତୁ ସେ ବି ଶେଷରେ ବିଜେଡି ପ୍ରଚାର ବନ୍ଦ କରି ପଦ୍ମମୁହାଁ ହେଲେ। ଆଜ୍ଞା ହଁ, କିଛି ଦିନ ପୂର୍ବରୁ ସମ୍ବଲପୁରରେ ଆୟୋଜିତ ନୂଆ କାର୍ଯ୍ୟକ୍ରମରେ ଶେଷ ଥର ପାଇଁ ବିଜେଡିର ପ୍ରଚାର ପ୍ରସାର କରିବାକୁ ଯାଇଥିଲେ ବାବୁଶାନ୍। ବର୍ତ୍ତମାନ କିନ୍ତୁ ବିଜେଡି ଠାରୁ ମୁହଁ ଫେରାଇ ନେଇ ପରିବର୍ତ୍ତନର ବାର୍ତ୍ତା ଦେଇଛନ୍ତି ବାବୁଶାନ୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବାବୁଶାନ୍। ପଦ୍ମ ଚିହ୍ନରେ ଭୋଟ ଦେଇ ଜୁଏଲ ଓରାମ ଏବଂ କୁସୁମ ଟେଟେଙ୍କୁ ଜୟଯୁକ୍ତ କରାନ୍ତୁ। ଏଥର କେନ୍ଦ୍ରରେ ବି ବିଜେପି, ଏଠି ବି ବିଜେପି, ପରିବର୍ତ୍ତନ ହେଇଯାଉ।
ତେବେ ହଠାତ୍ ବାବୁଶାନ୍ ମହାନ୍ତିଙ୍କ ଏପରି ବିଜେପି ସମର୍ଥିତ ଭିଡିଓ ବାର୍ତ୍ତା ବିଜେଡିକୁ ଆଚମ୍ବିତ କରିଛି। ସର୍ବହରା ବିଜେଡି ବର୍ତ୍ତମାନ ହତାଶରେ। ତେବେ ଦେଖାଯାଉ ପ୍ରଚାର ପାଇଁ ଶେଷ ଭରସା ପାଲଟିଥିବା ବାବୁଶାନ୍ ବିଜେଡିକୁ ଏମିତି ରାମ୍ପି ଦେଇ ପଦ୍ମ ଶିବିର ମୁହାଁ ହେବା ପରେ ସାନ୍ତ୍ୱନା ଶୋଷ ବିଗଳିତ ବିଜେଡିର ଅଠା ଅଠା ସୁଖା ତଣ୍ଟିରେ ପ୍ରଚାର ପାଣି ବୁନ୍ଦେ ଦେବା ପାଇଁ କିଏ ଆସୁଛି? ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।